ପ୍ରତ୍ୟେକ ମଣିଷର ନିଜସ୍ୱ ଏକ କାହାଣୀ ଥାଏ, ପ୍ରତ୍ୟେକ ଲୋକର ନିଜର ଏକ ପରିଚୟ ଥାଏ। ବେଳେବେଳେ ତାଙ୍କ ଅସାଧାରଣ କାମ ଆଉ ପ୍ରତିଭା ପାଇଁ ଆମେ ତାଙ୍କୁ ଚିହ୍ନିଥାଉ। ବେଳେବେଳେ ସାଧାରଣ ଦେଖାଯାଉଥିବା ଲୋକଙ୍କ ଭିତରେ ଅସାଧାରଣ ପ୍ରତିଭା ଥାଏ, ଯାହା ଲୋକଲୋଚନଠାରୁ ବହୁ ଦୂରରେ।
ଏହି ଜଗତରେ ଅନେକ ଏମିତି ଘଟଣା ଘଟେ, ଯାହା ଆମକୁ ଅକଳ୍ପନୀୟ ଓ ଅବିଶ୍ୱସନୀୟ ଲାଗେ। ସମସ୍ତେ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ କେବଳ କିଛି ଲୋକ ତାଙ୍କ ସାନ୍ନିଧ୍ୟ ପାଆନ୍ତି। ଆଜି ଆମେ ସେହିପରି ଜଣେ ଅସାଧାରଣ ଲୋକଙ୍କ କଥା କହିବୁ, ଯିଏ ଖୁବ୍ କମ୍ ବୟସରେ ଭଗବାନଙ୍କ କୃପା ପାଇ ଅନେକ ପୁସ୍ତକ ଲେଖିପାରିଛନ୍ତି। ସେ ନିଆରା ମଣିଷ ଜଣକ ହେଉଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ପଣ୍ଡିତ ଦୈତାରୀ ମହାପାତ୍ର ବିଶେଷ କରି ସ୍ଥାନୀୟ ଅଞ୍ଚଳରେ ଶିବ ବାବା ଭାବରେ ଅଧିକ ପରିଚିତ।
ଗୌରୀକାନ୍ତଂ ତ୍ରିତୟନୟନଂ ଯୋଗିଭିଧ୍ୟାନଗମ୍ୟଂ ବନ୍ଦେ ଶମ୍ଭୁ ଭବୟହର ସର୍ବଲୋକୈକନାଥ। ଆପଣ ଭାବିପାରନ୍ତି ଗପ, ଆପଣ ଭାବିପାରନ୍ତି କିମ୍ବଦନ୍ତୀ, ଏହା ବାସ୍ତବରେ ସତ୍ୟ। ମୋତେ 6 ବର୍ଷ ହେଇଥାଏ ସେତେବେଳେ ଦେବାଦେବ ମହାଦେବ ରାତ୍ରି ସମୟରେ ସେ ଆସି ମୁଁ ଦେଖାଦେଲେ। ମୁଁ ଶୋଇଥିଲି, ସେ ଦୀର୍ଘକାୟ ଶରୀର, ସେ ଆସି ଖୁବ୍ ଜୋରରେ ଗୋଟେ ପାହାର ପିଟିଲେ ମୋତେ। ସେ ପାହାରର ଶବ୍ଦ ଏବଂ ତା'ର ଦରଦ ଏବେ ବି ମୋତେ ଅନୁମାନ ହୁଏ। ଏବଂ ତାଙ୍କର ମାଡ଼ରେ ମୁଁ ଚେଇଁ ଉଠିଲି ଏବଂ ପଚାରିଲି, ତମେ କିଏ? ସେ କହିଲେ, ମୁଁ ଚିହ୍ନି ପାରୁନୁ? ତୁ ଯାହାକୁ ସବୁଦିନ ଡାକିକି ଶୁ, ମୁଁ ହେଉଛି ସେଇ। ତୁ କିଏ? ନା, ମୁଁ ପରା ମହାଦେବ। ନା, କାହିଁକି ଆସିଛନ୍ତି? ନା, କିଛି ଲେଖ। କ'ଣ ଲେଖିବି? ନା, ମୁଁ ଯାହା ଡାକିବି ତୁ ତାହା ଲେଖିବୁ। ଠିକ୍ ଅଛି। ବାଙ୍କିମାଳରେ ରହି ବଳରାମ ଦାସ ଲେଖିଲେ, କମଳଲୋଚନ ଶ୍ରୀହରି କରୁଣା ଶଙ୍ଖଚକ୍ରଧାରୀ, ପ୍ରଭୁ ମୋତେ ଏଇ ଆଶୀର୍ବାଦ ଦିଅ, ମୁଁ ଅବନାକ୍ଷରୁ ଯିବି, ଅଣକ୍ଷରୁ ଯିବି। ନା, ଲେଖୁନୁ, ଅଣ ଅକ୍ଷର ଦିଗମ୍ବର ଅଲେଖ ଅନାଦି ଠାକୁର, ଆଦି ପୁରୁଷ ଆଦି ପିତା, ଆଜନ୍ମ ଦେବଦେବୀ କର୍ତ୍ତା, ଇଚ୍ଛାରେ ଯାହାର ସଂସାର, ଇଚ୍ଛାମୟ ଭୋଳା ଶଙ୍କର, ଈଶ୍ୱର ସମ କେହି ନାହିଁ, ଈଶ୍ୱରୀ ଯାର ପ୍ରାଣ ସହି, ଉମାକାନ୍ତ ନାମ ବହିଲ, ଉଜାଣି କରତା ହୋଇଲ, ଉଜ୍ଜଳ ସମାଜ ଶରୀରେ ଉଲ୍ଲେଖି ଯୋଗ ସାଧନରେ, ଏପରି ସୁନ୍ଦର ସଂସାର ଏହା ହୋଇଲା ଆପଣାର। ଏଇଭଳି ଭାବରେ ଅ ପାଖରୁ କ୍ଷ ପର୍ଯ୍ୟନ୍ତ ନବାକ୍ଷରୀ ଛନ୍ଦରେ ଲେଖା ଆରମ୍ଭ ହେଲା। ଏବଂ ସେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଲାଗେ ସେ ମୋ ପାଖରେ ବସିଛନ୍ତି, ଦୃଶ୍ୟମାନରେ, ଅଦୃଶ୍ୟମାନରେ, ସ୍ୱପ୍ନରେ, ବିଭିନ୍ନ ରୂପରେ ସେ ଯାହା ଡାକନ୍ତି ମୁଁ ତାକୁ ହିଁ ଲେଖେ।
ସେ ଜଣେ ଲେଖକ, ପ୍ରବଚକ ଓ ଶିବଭକ୍ତ। ଜୀବନର ମୋହମାୟାକୁ ତ୍ୟାଗ କରି ଭଗବାନ ଶିବଙ୍କ ପ୍ରତି ସେ ନିଜକୁ ଅର୍ପଣ କରିଛନ୍ତି ବୋଲି କୁହନ୍ତି। ଏହି କାରଣରୁ ଲୋକେ ତାଙ୍କୁ ଶିବ ବାବା ବୋଲି ଡାକନ୍ତି।
ବିଶ୍ୱରୂପାୟ ବୈଷ୍ଣବେ ନମୋ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ।
ପଣ୍ଡିତ ମହାପାତ୍ର ଜଣେ ସାରସ୍ୱତ ସାଧକ, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଏବଂ ଶହ ଶହ ସଂଖ୍ୟକ ବହିର ସେ ହେଉଛନ୍ତି ରଚୟିତା। ପଣ୍ଡିତ ଦୈତାରୀ ମହାପାତ୍ର ସମଗ୍ର ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବିଭିନ୍ନ ଶୈକ୍ଷିକ ବାତାବରଣରେ ସେ ତାଙ୍କର ସାମାଜିକ ଅଙ୍ଗୀକାରବଦ୍ଧତାକୁ ନିର୍ବାହ କରିବା ସହିତ ସମଗ୍ର ସମାଜର ଉତ୍ତରଦାୟିତ୍ୱ ମଧ୍ୟ ନିର୍ବାହ କରିବାକୁ ଯାଇ ସମାଜ ସେବା କ୍ଷେତ୍ରରେ, ଆଧ୍ୟାତ୍ମିକ ଅନୁଷ୍ଠାନ କ୍ଷେତ୍ରରେ, ସର୍ବୋପରି ନାନା ପୁରାଣ କିମ୍ବଦନ୍ତୀ, ସାମାଜିକ ପ୍ରସଙ୍ଗ, ସାମ୍ପ୍ରତିକ ରାଜନୈତିକ ସ୍ଥିତି, ସମସ୍ୟା, ନାନା ଘଟଣା ଘଟଣାକୁ ନେଇ ସମାଲୋଚନାଧର୍ମୀ ପୁସ୍ତକ ରଚନା ସହିତ ବହୁ ସଂଖ୍ୟକ ଆଧ୍ୟାତ୍ମିକ ପୁସ୍ତକରେ ମଧ୍ୟ ପଣ୍ଡିତ ମହାପାତ୍ର ହେଉଛନ୍ତି ବିଶିଷ୍ଟ ରଚୟିତା।
ସେ ତାଙ୍କର ଅନେକ ଲେଖା ଛଦ୍ମନାମ ଜଗନ୍ନାଥ ଜଗବନ୍ଧୁ ବାବୁ ବିଦ୍ୟାଧର ନାମରେ ଲେଖିଥିଲେ। ସେ ଓଡ଼ିଆ, ଇଂରାଜୀ, ହିନ୍ଦୀ ଓ ସଂସ୍କୃତ ଭାଷାରେ ଦକ୍ଷ ଥିଲେ। ସେ 7ଟି ବିଷୟରେ ଏମ୍ଏ ମଧ୍ୟ କରିଥିଲେ, ଯାହା ତାଙ୍କୁ ଖୁବ୍ ଅଲଗା କରିଥିଲା। ଭଗବାନଙ୍କ ସତ୍ୟ ଖୋଜିବା ପାଇଁ ସେ ହିମାଳୟ ଓ ଅନେକ ତୀର୍ଥସ୍ଥାନକୁ ଯାଇଥିଲେ। ପରେ ସେ ଘରକୁ ଫେରି ସାଧାରଣ ଜୀବନ ବିତାଇଥିଲେ।
ସେ ନିଜ ସମଗ୍ର ଜୀବନକୁ କେବଳ ଲେଖାଲେଖିରେ ଉତ୍ସର୍ଗ କରିଛନ୍ତି। ତାଙ୍କ ଜୀବନରେ ଏଯାବତ୍ ସେ ପ୍ରାୟ 4000ଟି ପୁସ୍ତକ ଲେଖିଛନ୍ତି, ଯାହା ଖୁବ୍ ଆଶ୍ଚର୍ଯ୍ୟର କଥା। କିନ୍ତୁ ଏତେ ବଡ଼ ପ୍ରତିଭାର ଅଧିକାରୀ ହୋଇ ମଧ୍ୟ ସେ ଲୋକ ପ୍ରଚାରରୁ ବହୁ ଦୂରରେ ଅଛନ୍ତି। ତେଣୁ ଅନେକ ତାଙ୍କୁ ଜାଣିନାହାନ୍ତି କହିଲେ ଚଳେ।
ମୋତେ ମୋ ମା ପଠାଇଥିଲେ ଚାଟଶାଳୀକୁ। ଚାଟଶାଳୀ ଯେତେବେଳେ ଗଲି, ଅବଧାନ ମୋତେ ପାଠ ପଢ଼େଇଲେ। ଅବଧାନ ପାଖରୁ ପାଠ ପଢ଼ି ସେଇ ମନ୍ତ୍ର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ଏଇ ମନ୍ତ୍ର ଶିଖିକି ଆସିକି ଯେତେବେଳେ ମୋ ମାଆକୁ ପଚାରିଲି, ମା, ଗୁରୁକୁଳ ଆଶ୍ରମ ପୃଥିବୀର ପ୍ରଥମେ କେଉଁଠି ଥିଲା? ସେ ହସିଥିଲେ। ଦ୍ୱିତୀୟ ପ୍ରଶ୍ନ ପଚାରିଥିଲି, ସେଇ ପ୍ରଥମ ଗୁରୁକୁଳ ଆଶ୍ରମର ପ୍ରଥମ ଗୁରୁ କିଏ ଥିଲେ? ସେ ଆହୁରି ଜୋରରେ ହସିଥିଲେ। ତୃତୀୟ ପ୍ରଶ୍ନ ପଚାରିଥିଲି, ସେ ପ୍ରଥମ ଗୁରୁଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ସେ ଆହୁରି ଜୋରରେ ହସିଥିଲେ। ଚତୁର୍ଥ ପ୍ରଶ୍ନ ପଚାରିଥିଲି, ଗୁରୁ ଜନ୍ମ ହୋଇଛନ୍ତି କି? ସେ କହିଲେ ହଁ। ଯଦି ଗୁରୁ ଜନ୍ମ ହୋଇଛନ୍ତି ତାହେଲେ ଗୁରୁଙ୍କର ବାପା କିଏ, ମା କିଏ? ଏମିତି ଅନେକ ପ୍ରଶ୍ନ ଯେତେବେଳେ ମୋ ମାଆକୁ ପଚାରିଲି, ମା ହସି ହସି ଶେଷରେ ଉତ୍ତର ଦେଲେ, ବାବୁରେ, ତୋ ପାଖରେ ଅନେକ ପ୍ରଶ୍ନ ଅଛି, ତୁ ସେ ଭଗବାନଙ୍କୁ ଡାକ। କିଏ ଭଗବାନ? ମୁଁ ପଚାରିଥିଲି, ମା, କିଏ ସେ ଭଗବାନ? ନା, ସେ ଭଗବାନ ହେଉଛନ୍ତି ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର ଭଗବାନ ଶିବ ହେଉଛନ୍ତି ଅନ୍ତର୍ଯାମୀ, ତୁ ତାଙ୍କୁ ହିଁ ଡାକ। ସେଇଠୁ ମା କହିଲେ, ମା, କେଉଁ ମନ୍ତ୍ର ଧରି ଡାକିବି ମା ଦିଅ ବତାଇ, କେଉଁ ମନ୍ତ୍ର ଧରି ଜପିବି ମା ଦିଅ ବୁଝାଇ।
ସାର୍ଙ୍କର ବହୁତ ଗୁଡ଼ିଏ ପୁସ୍ତକ ଅଛି ଧର୍ମ ଉପରେ, ନୀତି ଉପରେ, ମହାପୁରୁଷମାନଙ୍କ ଉପରେ, ଯେମିତିକି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ, ନରେନ୍ଦ୍ର ମୋଦିଙ୍କର ଜୀବନୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜୀବନୀ, ଏମିତି ବହୁତ ଗୁଡ଼ିଏ ବହି ଅଛି। ତଥା ଧର୍ମ ପୁରାଣ ଉପରେ ଅନେକ ପୁସ୍ତକ ଅଛି। ମୁଁ ବହୁତ ଗୁଡ଼ିଏ ପୁସ୍ତକ ତାଙ୍କର ପଢ଼ିଛି।
ଦୈତାରୀ ମହାପାତ୍ରଙ୍କ ଜନ୍ମ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳର ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ତାଙ୍କ ପିତା ଭୈରବଚନ୍ଦ୍ର ମହାପାତ୍ର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ମା ଶାନ୍ତିଲତା ମହାପାତ୍ର ପିଲାଦିନୁ ତାଙ୍କୁ ଧାର୍ମିକ କଥା ଓ ଜୀବନର ମୂଲ୍ୟବୋଧ ବିଷୟରେ ଅନେକ କିଛି ଶିଖାଇଥିଲେ। ତାଙ୍କର ପ୍ରଥମ ଲେଖା ଶୈବ ରସାମୃତ ନାମରେ ଏକ ପୁସ୍ତକ ଲେଖାରୁ ଆରମ୍ଭ ହୋଇଥିଲା, ଯାହା ପ୍ରାୟ 5000 ପୃଷ୍ଠା ସମ୍ବଳିତ ଏକ ବୃହତ୍ ପୁସ୍ତକ। ଏ ପୁସ୍ତକର ଲେଖା 1990 ମସିହାରେ ଆରମ୍ଭ ହୋଇଥିଲା। ଦୀର୍ଘ 14 ବର୍ଷ ଧରି ଅନେକ ପରିଶ୍ରମ କରି ସେ ଏହାକୁ ସମ୍ପୂର୍ଣ୍ଣ କରିଥିଲେ। କିନ୍ତୁ ଆରମ୍ଭରେ ଅର୍ଥ ଅଭାବରୁ ପୁସ୍ତକଟି ପ୍ରକାଶ ପାଇପାରିନଥିଲା, ଯାହାକି ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି।
ଆଜି ପର୍ଯ୍ୟନ୍ତ ମୋ ଲିଖିତ ଯେତେ ବହି ପ୍ରକାଶ ପାଇଛି, ମୁଁ କୌଣସି ଖଣ୍ଡିଏ ବହି ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ପ୍ରକାଶ କରିନାହିଁ। କାରଣ ଓଡ଼ିଶାର ପ୍ରତିଷ୍ଠିତ ପ୍ରକାଶକମାନେ ମୋ ପୁସ୍ତକକୁ ସେମାନେ ସବୁ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଏମିତି କିଛି ସ୍କୁଲ ନାହିଁ, ଏମିତି ଲାଇବ୍ରେରୀ ନାହିଁ, ଏମିତି କଲେଜ ନାହିଁ, ଏମିତି ପାଠାଗାର ନାହିଁ ଯେ ଯେଉଁଠି ମୋ ବହି ନାହିଁ। ତେଣୁ ମୋ ରଚିତ ପୁସ୍ତକ ସେମାନେ ଲେଖୁ ଲେଖୁ ପ୍ରତ୍ୟେକ ଦିନ ବା ଦିନେ ଛଡ଼ା ଦିନେ ପ୍ରକାଶକମାନଙ୍କର କାହାରି ନା କାହାରି ଗୋଟେ ଫୋନ୍ ଆସିଥିବ, ବାବା କ'ଣ ଲେଖିଛନ୍ତି, ଯାହା ଲେଖିଛନ୍ତି ଦିଅନ୍ତୁ, ଆମେ ବିକ୍ରି କରିବୁ। କାରଣ ଅନେକ ବହି ମୋର ପ୍ରକାଶ ପାଇଛି, ଯେଉଁ ବହି 15, 20, 25, 30 ଠାରୁ ଅଧିକ ଏଡ଼ିସନ୍ ମଧ୍ୟ ପ୍ରକାଶ ପାଇସାରିଲାଣି। ଯେମିତି କ'ଣ କଲେ କ'ଣ ମିଳେ, କିପରି ପୂଜା କଲେ କିପରି ଫଳ ମିଳେ, ନିହାତି ଜାଣିବା ଆବଶ୍ୟକ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏମିତି ଅନେକ ପୁସ୍ତକ ଅଛି ଯାହା 20-25ରୁ ଅଧିକ ଏଡ଼ିସନ୍ ମଧ୍ୟ ପ୍ରକାଶ ପାଇସାରିଛି।
ଶୈବ ରସାମୃତ ମହାନ ଗ୍ରନ୍ଥ, ଯାହାକି ଓଡ଼ିଶା ନୁହେଁ ଭାରତର ସୁପ୍ରସିଦ୍ଧ ଗ୍ରନ୍ଥ ଶୈବ ରସାମୃତ, ସେ ଗ୍ରନ୍ଥଟି ପ୍ରାୟ ଆସନ୍ନ ପ୍ରକାଶ ପାଇଯିବା ଉପରେ। ସେ ଗ୍ରନ୍ଥଟି ପ୍ରକାଶ ପାଇଲେ ସେ ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ଆଧ୍ୟାତ୍ମିକ ଚେତନା ଆଉ ଚିନ୍ତାଧାରା ଗୁଡ଼ିକ ଓଡ଼ିଆ ସାହିତ୍ୟ, ସର୍ବଭାରତୀୟ ସାହିତ୍ୟରେ ଉଚ୍ଚ ସ୍ଥାନ ଲାଭ କରିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜଣେ ବନ୍ଧୁବତ୍ସଳ, କାହା ପ୍ରତି ତାଙ୍କର କୌଣସି ପ୍ରକାର ହେୟଜ୍ଞାନ କେବେ ରୁହେନି, ଜଣେ ଛୋଟ ଲୋକଟିଏ ହେଉ, ଜଣେ ବଡ଼ ଲୋକଟିଏ ହେଉ, ଜଣେ ଯାହା ହେଉ। ତେଣୁ ସାମାଜିକ ସଂସ୍କାର ଦୃଷ୍ଟିରୁ ତାଙ୍କର ଚିନ୍ତା, ଚେତନା, ଭାବନା, ଆଧ୍ୟାତ୍ମିକ ଭାବନା, ସଂସ୍କାର ଜୀବନ ଏସବୁ ଦୃଷ୍ଟିରୁ ମୁଁ ତାଙ୍କୁ ବହୁତ ସମ୍ମାନ କରେ। ତାଙ୍କର ସଂସ୍କାରିତ ଆଚରଣ ସମାଜ ପାଇଁ ନିହାତି ଦରକାର।
ଓಂ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପ ପ୍ରାତ ଦୀପ ନମସ୍ତୁତେ।
ପଣ୍ଡିତ ଦୈତାରୀ ମହାପାତ୍ରଙ୍କୁ ମୁଁ ବହୁ ବର୍ଷ ହେଲା ଜାଣି ଆସୁଛି। କଟକ ସହରରେ ସେ ଥିବାବେଳେ ମୋର ରେଭେନ୍ସା ମହାବିଦ୍ୟାଳୟରେ ମୋର ପୂଜ୍ୟ ଗୁରୁଦେବମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଜଣେ ଓଡ଼ିଶାର ଜଣେ ଖ୍ୟାତିସମ୍ପନ୍ନ ଲେଖକ, ଜଣେ ସାରସ୍ୱତ ସାଧକ ଏବଂ ଜଣେ ଧୁରୀଣ କବି ଏବଂ ଜଣେ ମାନବବାଦୀ ସାରସ୍ୱତ ସ୍ରଷ୍ଟା ହିସାବରେ ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ ଦିଏ। ଯଦିଓ ସେ ମୋ ଠାରୁ ଯଥେଷ୍ଟ ବୟସରେ କମ୍ ଅଛନ୍ତି, କିନ୍ତୁ ତାଙ୍କ ପ୍ରତି ମୋର ଯେଉଁ ଶ୍ରଦ୍ଧା ଏବଂ ସ୍ନେହ ଯଥେଷ୍ଟ ଅଧିକ ଥାଏ। ଜଣେ ଯୁଗୋପଯୋଗୀ ଲେଖକ ହିସାବରେ ସେ କେବଳ ଓଡ଼ିଶା ନୁହେଁ, ଆମ ରାଜ୍ୟ ନୁହେଁ, ସମଗ୍ର ଭାରତ ବର୍ଷରେ ସେ ଖ୍ୟାତି ଏବଂ ଯଶ ଅର୍ଜନ କରିଛନ୍ତି। ଆପଣମାନେ ଶୁଣିବେ ଯେଉଁ ଶିବ ରସାମୃତ, ଏଇ ଅଳ୍ପ ଦିନ ସମୟରେ ଏ ପୁସ୍ତକଟି ତାଙ୍କର 5000 ପୃଷ୍ଠା ବିଶିଷ୍ଟ ପୁସ୍ତକ ଉନ୍ମୋଚିତ ହେବ। ଆପଣମାନେ ପଢ଼ିବାର ସୁଯୋଗ ପାଇବେ। ପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ଯଥେଷ୍ଟ ଶକ୍ତି, ସାହସ, ପ୍ରେରଣା ଦିଅନ୍ତୁ। ଆମେ ସମାଜରେ ଯେଉଁମାନେ ଦଳିତ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଅବହେଳିତ, କିଛି ସାହାରା ପାଉନାହାନ୍ତି, ତାଙ୍କ ଲେଖା ମାଧ୍ୟମରେ ଆମମାନଙ୍କ ମନରେ ପ୍ରେରଣା ଏବଂ ଉତ୍ସାହ ସୃଷ୍ଟି ହେଉ।
ପିତାମାତାଙ୍କ ଆଧ୍ୟାତ୍ମିକ ପ୍ରେରଣା ଓ ଶିକ୍ଷା ଯୋଗୁଁ ଦୈତାରୀଙ୍କ ଜୀବନର ମୋଡ଼ ବଦଳିଗଲା। ଧୀରେ ଧୀରେ ତାଙ୍କର ଭଗବାନ ଶିବଙ୍କ ପ୍ରତି ଭକ୍ତି ବଢ଼ିବାକୁ ଲାଗିଲା। ସେ ପୁରାପୁରି ନିଜକୁ ଧାର୍ମିକ ମାର୍ଗରେ ଅର୍ପଣ କରିଦେଲେ ଆଉ ଖୁବ୍ କମ୍ ବୟସରେ ହିଁ ତାଙ୍କ ଲେଖନୀରୁ ସୁନ୍ଦର ସୁନ୍ଦର ରଚନା ସୃଷ୍ଟି ହେବାକୁ ଲାଗିଲା।
କେବଳ ଏହି ପୁସ୍ତକ ନୁହେଁ, ବିଭିନ୍ନ ବିଷୟରେ ସେ ଅନେକ ଲେଖା ଲେଖିଛନ୍ତି। ଧାର୍ମିକ କଥା, ମହାପୁରୁଷଙ୍କ ଜୀବନୀ, ସାମାଜିକ ବିଷୟ ଓ ଲୋକ ସାହିତ୍ୟ ତାଙ୍କର ଲେଖାର ମୁଖ୍ୟ ଅଂଶ। ଏପର୍ଯ୍ୟନ୍ତ ସେ 3876ଟି ପୁସ୍ତକ ଲେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତାଙ୍କ ପାଖରେ ଏବେ ବି ଆହୁରି 700ଟି ପାଣ୍ଡୁଲିପି ରହିଛି, ଯାହା ଏଯାବତ୍ ପ୍ରକାଶ ପାଇନାହିଁ। ଓଡ଼ିଶାର ପର୍ବପର୍ବାଣୀ ଉପରେ ସେ 3600 ପୃଷ୍ଠାର ଏକ ବଡ଼ ପୁସ୍ତକ ତିଆରି କରିଛନ୍ତି। ପିତୃମାତୃ ଗୀତା ନାମକ ଗ୍ରନ୍ଥରେ 772ଟି ସଂସ୍କୃତ ଶ୍ଲୋକ ରହିଛି, ଯାହା ତାଙ୍କ ଗଭୀର ଜ୍ଞାନର ପ୍ରତିଫଳନ ବୋଲି କୁହାଯାଇପାରେ।
ମୁଁ ଏବେ ବି ଭାବୁଛି ମୁଁ କିଛି ଲେଖିନି। ସମୁଦ୍ରକୁ ଶଙ୍ଖେ ଯେମିତି ସମୁଦ୍ରର ଗୋଟେ ବାଲି ପରିମାଣ ଭଳି ମୁଁ ଲେଖିଛି। ମୁଁ କିଛି ଲେଖିନି ଆଜି ପର୍ଯ୍ୟନ୍ତ, ମୁଁ କିଛି ଲେଖିନି। ସେ ଯାହା ଡାକନ୍ତି ମୁଁ ଲେଖି ଚାଲିଛି। ଲେଖୁ ଲେଖୁ ଯେ ଏତେ ପୁସ୍ତକ ହେଇଯିବ ମୁଁ ଜାଣିପାରୁନି। କାରଣ ଯେମିତି ଶୈବ ରସାମୃତ ଆପଣଙ୍କର 5000 ପୃଷ୍ଠା 15 ଖଣ୍ଡ, ଆମ ପର୍ବପର୍ବାଣୀ 12 ମାସର 12 ଖଣ୍ଡ 3600 ପୃଷ୍ଠା, ପିତୃମାତୃ ଗୀତା ଏବଂ ଜୀବନୀ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଜୀବନୀ, ଧର୍ମ, ଦର୍ଶନ, ସାହିତ୍ୟ, ସଂସ୍କୃତି, ନାରୀ ଶକ୍ତି, ନାରୀ ପରମ୍ପରା ଏବଂ ଧର୍ମ ଦର୍ଶନ ଉପରେ, ସନାତନ ଧର୍ମ ଉପରେ ଏବଂ ମହାପୁରୁଷଙ୍କ ଜୀବନୀ ଉପରେ ମଧ୍ୟ ଅନେକ ପୁସ୍ତକ ରଚନା କରାଯାଇଛି। କିନ୍ତୁ ସେ ପ୍ରତ୍ୟେକ ପୁସ୍ତକ ଗ୍ରନ୍ଥ ରଚନା ମୂଳରେ ସେ ଅଦୃଶ୍ୟ ଶକ୍ତିର ହାତ, ତାଙ୍କର କୃପା, ତାଙ୍କର ଆଶୀର୍ବାଦ।
ସେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ମଧ୍ୟ ଲେଖିସାରିଛନ୍ତି।
ମାତ୍ର 6 ବର୍ଷ ବୟସରେ ଦୈତାରୀଙ୍କ ଜୀବନରେ ଏକ ଅଦ୍ଭୁତ ଘଟଣା ଘଟିଥିଲା। ସେ କୁହନ୍ତି, ଭଗବାନ ଶିବଙ୍କୁ ସେ ସ୍ୱପ୍ନରେ ଦେଖିଥିଲେ। ତାପରେ ତାଙ୍କ ଚିନ୍ତା ଆଉ ଜୀବନ ଦିଗରେ ଅନେକ ପରିବର୍ତ୍ତନ ଆସିଥିଲା। ଭଗବାନଙ୍କ ପ୍ରତି ଆଗ୍ରହ ଓ ଭକ୍ତି ବଢ଼ିବାକୁ ଲାଗିଥିଲା। ତାପରେ ତାଙ୍କ ଲେଖନୀ ଯାତ୍ରା ଆରମ୍ଭ ହୋଇଥିଲା।
ଗୋଟେ ଅଦୃଶ୍ୟ ଶକ୍ତି ଆସେ, ସେ ଅଦୃଶ୍ୟ ଶକ୍ତିର ପ୍ରେରଣା ପାଏ, ସେ ଭଗବତ ପ୍ରେରଣା ପାଏ, ଭଗବତ କୃପା ପାଏ, ସର୍ବଦେବଦେବୀଙ୍କର ଆଶୀର୍ବାଦ। ସବୁଠୁ ବଡ଼ କଥା ହେଉଛି ଶିବ ପାର୍ବତୀଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। ସେମାନଙ୍କ ଆଶୀର୍ବାଦ କରୁଣାରୁ ମୁଁ କଲମ ଧରେ ଏବଂ ମୁଁ ଲେଖେ। ସେଦିନ ଠିକ୍ ଏମିତି ମୁଁ ଶୋଇଛି, ରାତି ଠିକ୍ 3ଟା ଖଣ୍ଡେ ବେଳେ ସେ ହଠାତ୍ ମୋତେ ଗୋଟେ ଆସୁଛି, ସ୍ୱପ୍ନାଦେଶ ଆସୁଛି। ମା ଠିଆ ହେଇଛନ୍ତି, ମା ଦୁର୍ଗା ଠିଆ ହେଇଛନ୍ତି, ମନ୍ଦାରମାଳ ପଡ଼ିଛି, ନାଲି ଶାଢ଼ୀ ପିନ୍ଧିଛନ୍ତି, ମୁକୁଟ ପିନ୍ଧିଛନ୍ତି, ଧୂପ ବାସନା, ଝୁଣା ବାସନା। ହଠାତ୍ ନିଦ ଭାଗି ଯାଇଛି। ଦେଖିଲା ବେଳକୁ ମା ଠିଆ ହେଇଛନ୍ତି ଏବଂ କହିଲେ, ବାବୁ ଜାଣିପାରୁଛୁ, ବାବା ମୋତେ ପଠେଇଥିଲେ ଏବଂ ମୁଁ ଡାକିଥିଲି, ତୁ ଲେଖୁଥିଲୁ ବ୍ରହ୍ମଜ୍ଞାନ ଯୋଗ, ଏଇ ବ୍ରହ୍ମଜ୍ଞାନ ଯୋଗ ଡାକିବା ପାଇଁ ମୁଁ ତୋ ପାଖକୁ ଆସିଥିଲି। ତୁ ଜମା ବ୍ୟସ୍ତ ହେବୁନି, ମୁଁ ତୋ ପାଖେ ପାଖେ ସବୁବେଳେ ଅଛି। ଏମିତି ଅନେକ ଘଟଣା ମୋ ଜୀବନରେ ଆସିଛି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ମୁଁ କିଛି ଲେଖିବାକୁ ସତ୍ତା ନଥାଏ, ଶକ୍ତି ନଥାଏ, ଜ୍ଞାନ ନଥାଏ, କିଛି ନଥାଏ, ସେତେବେଳେ ଶିବ ପାର୍ବତୀ ବିଭିନ୍ନ ରୂପରେ ଆସି ଦେଖା ଦିଅନ୍ତି ଏବଂ ସେ ଡାକନ୍ତି ଏବଂ ମୁଁ ଲେଖି ଚାଲେ। ସେଇଥିପାଇଁ ତ କହିଛି, ମୁଁ ନୁହେଁ ମୋର କିବା ଗ୍ରନ୍ଥ ମୋର, ସହଜେ ଅଧମ ମୁହିଁ, ଜାଣିଛି ବୁଝିଛି ହେଜିଛି ସଂସାରେ ସେଇ ମୋ ପୁରାଣ ସାହି। ଆପଣ ଯେତେ ଗ୍ରନ୍ଥ ଦେଖୁଛନ୍ତି, ଯେତେ ପୁରାଣ ଦେଖୁଛନ୍ତି, ପ୍ରତ୍ୟେକ ପୁରାଣରେ ଅଲୌକିକତା ଅଛି। ଆଜି କିଏ ବି କ'ଣ କହୁଛି ମୁଁ ଗୁଡ଼ା ଶୁଣେ ନାହିଁ। ମୁଁ କାହା କଥା ଉପରକୁ ବିଶ୍ୱାସ କରେ ନାହିଁ, କର୍ମକୁ ବିଶ୍ୱାସ କରେ। କାରଣ କର୍ମ ବିହୁନେ ନାହିଁ ଗତି, କର୍ମରୁ ସକଳ ପ୍ରାପତି। ତେଣୁ ଏ କର୍ମ ଅଟେ ଦ୍ୱିଧାର, ସୁକର୍ମ କୁକର୍ମ ବିଚାର। ତେଣୁ ଆମେ କୁକର୍ମ ପଥକୁ ଛାଡ଼ି ଦେଇକି ସୁକର୍ମ ପଥକୁ ଧରିବା। ଶିବ ପାର୍ବତୀଙ୍କ ଆଶୀର୍ବାଦ, ଦେବାଦେବୀଙ୍କର ଆଶୀର୍ବାଦ, 33 କୋଟି ଦେବତାଙ୍କର କୃପା ଏବଂ ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ନଥିଲେ ଏସବୁ କାମ ସମ୍ଭବ ହେଇପାରିବ ନାହିଁ। ସବୁଠୁ ବଡ଼ କଥା ହେଉଛି ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଦେବତା, ମନର ଦେବତା, ହୃଦୟର ଦେବତା, ପ୍ରାଣର ଦେବତା, ଭାବର ଦେବତା କହିଲେ ମୁଁ ବୁଝେ ବାପା ମା ଚଳନ୍ତି ଦେବତା ସେ। ତାଙ୍କର ବାପା ମାଆଙ୍କର ଅପାର ଆଶୀର୍ବାଦ କରୁଣାରୁ ମୁଁ ସର୍ବ ଦେବଦେବୀଙ୍କର କୃପା ଲାଭ କରି ଗ୍ରନ୍ଥ ଏବଂ ପୁସ୍ତକମାନ ରଚନା କରିଛି।
ସେ 2010 ଠାରୁ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗରେ କାମ କରୁଛନ୍ତି, କିନ୍ତୁ ଏହା ତାଙ୍କର ଲେଖିବାର ନିଶାକୁ କେବେ ବାଧା ଦେଇନାହିଁ। ସେ ଦିନକୁ ମାତ୍ର 3-4 ଘଣ୍ଟା ଶୁଅନ୍ତି। ଅନ୍ୟ ସମୟରେ ସେ ଲେଖା ଓ ପ୍ରବଚନରେ ବ୍ୟସ୍ତ ରୁହନ୍ତି।
ଶ୍ରୀଯୁକ୍ତ ମହାପାତ୍ର ସମଗ୍ର ଓଡ଼ିଶା ପାଇଁ ଜଣେ ଅନନ୍ୟ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ କେବଳ ନୁହନ୍ତି, ସେ ମଧ୍ୟ ରାଜନୈତିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ସମଗ୍ର ରାଜ୍ୟର ନାନା ଘଟଣା ଘଟଣା ନେଇ ଯେମିତି ଭାବରେ ତାଙ୍କର ଶାଣିତ ସମାଲୋଚନା ଧର୍ମୀ ବିଭିନ୍ନ ସମ୍ବାଦପତ୍ର ଆରମ୍ଭ କରି ପତ୍ରପତ୍ରିକା ମାନଙ୍କର ସେ ଯେଉଁ ତାଙ୍କର ସମାଲୋଚନା ଧର୍ମୀ ଲେଖା ପ୍ରକାଶିତ କରନ୍ତି, ତାହା ସମଗ୍ର ଓଡ଼ିଶା ପାଇଁ ଅତ୍ୟନ୍ତ ଉପାଦେୟ ଏବଂ ସାରଗର୍ଭକ ମନେ ହୁଏ।
ସାର୍ଙ୍କ ଲିଖିତ ନୀତିଯୁକ୍ତ ଏବଂ ଧର୍ମ ଉପରେ ଆଧାରିତ ପୁସ୍ତକ ଗୁଡ଼ିକ ବାସ୍ତବରେ ଜୀବନର ସମସ୍ୟାକୁ ସମାଧାନ କରିବାରେ ଅନେକ ସାହାଯ୍ୟ କରିଥାଏ। ଏବଂ ମୁଁ ଭାବୁଛି ତାଙ୍କର ଜୀବନୀ ଉପରେ ଆଧାରିତ ଅନେକ ଗୁଡ଼ିଏ ପୁସ୍ତକ ଯାହା ଆମକୁ ଆଗକୁ ବଢ଼ିବାକୁ ନିଶ୍ଚିତ ପ୍ରେରଣା ଯୋଗାଇବ।
ହଜାର ହଜାର ପୁସ୍ତକ ଲେଖିଥିଲେ ମଧ୍ୟ ସେ କେବେ ଖ୍ୟାତି ପଛରେ ଧାଇଁ ନାହାନ୍ତି। ସେ ସଦା ନିଜ କାମକୁ ଶାନ୍ତ ଭାବରେ କରିଆସୁଛନ୍ତି। ସେ ସଦା ସରଳ ଓ ନମ୍ର ଜୀବନ ବିତାଉଛନ୍ତି। ସାଧାରଣ ପରିବାରରୁ ଆସିଥିଲେ ମଧ୍ୟ ଦୈତାରୀ ମହାପାତ୍ର ନିଜ ଭକ୍ତି, ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଆଜି ଜଣେ ଅସାଧାରଣ ମଣିଷ ହୋଇ ଉଠିଛନ୍ତି।
ଲେଖିଲା ବେଳେ ଆମର ଭାବନା ଥାଏ ସମର୍ପଣ, ସମର୍ପିତ ହେଇଥାଉ ପ୍ରଭୁଙ୍କର ପାଦପଦ୍ମରେ। ଆମକୁ ସେତେବେଳେ ଖୁସି ଲାଗେ ଯେତେବେଳେ ପାଠକମାନେ ଆମ ଲେଖାକୁ ପଢ଼ି ପ୍ରଶଂସା କରନ୍ତି, ସତ୍ୟକୁ ଉପସ୍ଥାପନ କରନ୍ତି ଏବଂ ପୁସ୍ତକ ଭିତରେ କ'ଣ ଲେଖା ଅଛି ଆମକୁ ଜଣାନ୍ତି, କିମ୍ବା ମୁଦ୍ରଣ ଜନିତ ବା କୌଣସି କାରଣବଶତଃ ଯଦି କିଛି ତ୍ରୁଟି ଥାଏ ସେଥିରେ କ'ଣ ଆସିପାରିବ ତା'ର କିଛି ମତାମତ ଦିଅନ୍ତି। ସେଇଟା ବହୁତ ଖୁସି ଲାଗେ। ମୁଁ ଗୋଟିଏ କଥା କହିବି, ଆମେ ପଦପଦବୀ ବା ଆୱାର୍ଡ଼ ପଛରେ ନ ଧାଇଁ ଆମେ କିଛି ଲେଖିବା, ଯାହା ସତ୍ୟକୁ ଉପସ୍ଥାପନ କରିବା, ଭଗବାନଙ୍କ ଗୁଣକୀର୍ତ୍ତନ କରିବା, ଏ ହେଉଛି ଆମର ଲକ୍ଷ୍ୟ।